ଭୁବନେଶ୍ବର ଉପକଣ୍ଠ ମଳିପଡା ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତ। କିଛି ଦିନ ହେଲା ମଳିପଡା, ଗୋଠପାଟଣା ଓ ଘଙ୍ଗାପାଟଣା ଗାଁରେ ପଶି ଉତ୍ପାତ କରୁଛି ଗୋଟିଏ ଦନ୍ତା ହାତୀ। ସେମାନଙ୍କର ସୋମବାର ଭୋରୁ ଦନ୍ତାଟି ଘଙ୍ଗାପାଟଣା ଗାଁ ଭିତରେ ପଶି ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଗାଁ ମୁଣ୍ଡରେ ଥିବା ଗ୍ରିଲ୍ ଫ୍ୟାକ୍ଟ୍ରିର ଗେଟ୍ ଭାଙ୍ଗି ଭିତରେ ପଶି ପାଚେରୀ ଭାଙ୍ଗି ପଳାଇ ଯାଇଥିଲା। ଏହି ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗାଁ ଭିତରେ ହାତୀ ପଶିଥିବାରୁ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସେହିପରି 2 ଦିନ ତଳେ ମଳିପଡା ଗାଁରେ ପଶି ରାସ୍ତାରେ ଚାଲି ଚାଲି ଯାଇଥିଲା ହାତୀ। ଦନ୍ତାକୁ ଦେଖି ଗାଁ ଲୋକେ ଘଉଡ଼ାଇଥିଲେ, ଫଳରେ ଗୋଟିକିଆ ଦନ୍ତା ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲା। ଅନ୍ୟପଟେ ଆଜି ଏହି ଦନ୍ତା ସକାଳୁ ସକାଳୁ ମୁଖ୍ୟ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି। ଚନ୍ଦନ ପାଇକରାଇ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ରାଜଧାନୀ ଉପକଣ୍ଠ ମଳିପଡା ଗାଁ ନିକଟ ଅଞ୍ଚଳରେ ହାତୀର ଗତିବିଧି ଏବଂ ନିୟମିତ ବ୍ୟବଧାନରେ ହାତୀ ଯେହେତୁ ଚଳପ୍ରଚଳ କରୁଛି, ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ୟାକୁ ବନ ବିଭାଗ କିଭଳି ଭାବରେ ମନିଟର କରୁଛି, କିଭଳି ଭାବରେ ନଜର ରଖିଛି ଗତିବିଧି ଉପରେ?
ଦେଖନ୍ତୁ, ଲୋକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ସେତେବେଳେ ବନ ବିଭାଗ ଆସିକି ହାତୀଟିକୁ ଘଉଡେଇ ଦଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ପ୍ରତ୍ୟେକ ଦିନ ରାତି ହେଲେ ଇଏ ଯୋଉ ଗୋଟିକିଆ ଦନ୍ତା ହାତୀଟି ଆସିକି ସେ ଅଞ୍ଚଳରେ ଉତ୍ପାତ କରୁଛି। ଏବଂ ଯଦି ଦେଖିବା ଯେ ରେସିଡେନ୍ସିଆଲ ଏରିଆରେ ଆସିକି ପଶିବା ସହିତ ଆମେ ଦେଖୁଛେ ସିସିଟିଭି ଭିଜୁଆଲରେ କିଭଳି ଭାବେ ହାତୀଟି ପଶିକି ଘର ଭିତରେ ଗ୍ରିଲ ଭାଙ୍ଗିକି ପଶୁଛି ଏବଂ ପରବର୍ତ୍ତୀ ସମୟରେ ପାଚେରୀ ଭାଙ୍ଗିକି ଚାଲି ଯାଉଛି। ଏବଂ ତା ସହିତ ଯଦି ଦେଖିବା ଯେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ସହରର ବୃଦ୍ଧି ଘଟୁଛି, ସେପଟେ ଅଧିକ ବର୍ତ୍ତମାନ ଯୋଉ ଲୋକମାନେ ବସବାସ କଲେଣି ଏବଂ ଟାଉନସିପ ସେପଟକୁ ସିଫ୍ଟ ହଉଛି ଗୋଠପାଟଣା, ଘଙ୍ଗାପାଟଣା ଏବଂ ଆମେ ଯଦି ଦେଖିବା ମଳିପଡା ଅଞ୍ଚଳରେ। ସେଇଭଳି ଭାବେ ଯଦି ଦେଖିବା ଯେ ହାତୀଟି କେବଳ ଏଇ ଅଞ୍ଚଳ ନୁହେଁ, ପାଇକରାପୁର ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ଇଏ ଅଞ୍ଚଳ ସାରା ଗୋଟିକିଆ ଦନ୍ତା ହାତୀଟି ବର୍ତ୍ତମାନ ଘୁରି ବୁଲୁଛି। ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଏ ନେଇକି ଯେହେତୁ କିଛି ବଡ ପଦକ୍ଷେପ ନିଆଯାଉ ନାହିଁ ହାତୀଟିକୁ ପୁନର୍ବାର ଚନ୍ଦକା ଜଙ୍ଗଲକୁ ଫେରେଇ ନେବା ପାଇଁ, ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଲୋକେ ଯେତେବେଳେ ଦାବି କରୁଛନ୍ତି ଯେ ବନ ବିଭାଗ ଆସିକି ଗୋଟେ ଯୋଉ ରହୁଛି ଯେ ପରମାନେଣ୍ଟ ସଲ୍ୟୁସନ, ଅର୍ଥାତ ଯଦି ଆମେ ଦେଖିବା ଯେ ହାତୀଟିକୁ କିଭଳି ଭାବେ ଚନ୍ଦକା ଜଙ୍ଗଲକୁ ପୁନର୍ବାର ଫେରେଇ ନିଆଯିବ ଏ ବ୍ୟବସ୍ଥା କରନ୍ତା, ଅନ୍ତତଃ ପକ୍ଷେ ଲୋକ ଟିକେ ଆଶ୍ୱସ୍ତ ହୁଅନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଉ ନାହିଁ। କାରଣ ଘଙ୍ଗାପାଟଣା, ଗୋଠପାଟଣା ଏବଂ ମଳିପଡା ଅଞ୍ଚଳରେ ଯେତେବେଳେ ହାତୀଟି ଘୁରି ବୁଲୁଥିଲା, ଲୋକମାନେ ଯେତେବେଳେ ବନ ବିଭାଗକୁ ଜଣାଇଥିଲେ, ବନ ବିଭାଗ ଆସିକି କେବଳ ତାକୁ ନଜର ରଖିଥିଲା ହାତୀ ଉପରେ। ଏବଂ ହାତୀଟି ପରବର୍ତ୍ତୀ ସମୟରେ ଆଜି ପୁଣି ଯେତେବେଳେ ଦେଖାଦେଇଛି ଭୋର ଅଞ୍ଚଳରୁ ଯୋଉ ରହିଛି ଯେ ମଳିପଡା ଅଞ୍ଚଳରେ ଯୋଉ ରହିଛି ଆରଆଇ ଟ୍ରେନିଂ ସେଣ୍ଟର ଅଛି, ସେଠି ଯେତେବେଳେ ପାସ୍ କରୁଛି ରାସ୍ତା, ଲୋକେ ପୁଣି ଭୟଭୀତ
ନିହାତି, ଯେହେତୁ ଜନବସତି ଅଞ୍ଚଳ ନିକଟରେ ହାତୀଟି ଚଳପ୍ରଚଳ କରୁଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।